ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ଖୋଲି ପଢ଼ିବା Jeremiah chapter 15 verse 16. When your words came, I ate them. They were my joy and my heart's delight. For I bear your name, Lord God Almighty. ତୁମର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି। ଆଉ ତୁମର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ ନାମରେ ଖ୍ୟାତ ଅଟେ। What a wonderful verse Prophet Jeremiah said. ଅନେକ ସମୟରେ ଆମେ ଶୁଣୁଛୁ ଯେ ଯିରିମିୟ ପରମେଶ୍ୱରଙ୍କ ପାଇଁ ଠିଆ ହେବା ଏବଂ ସତ୍ୟ ବାକ୍ୟ ପ୍ରଚାର କରିବା କାରଣରୁ ଅନେକ ଅସୁବିଧା ଓ ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ କରିଥିଲେ। ସେହି ପରିସ୍ଥିତିରେ ତାଙ୍କୁ ପରମେଶ୍ୱରଙ୍କ ବାକ୍ୟ ହିଁ ଶକ୍ତି ଦେଇଥିଲା ଏବଂ ସାହସ ଦେଇଥିଲା। ଯେତେବେଳେ ଯିରିମିୟଙ୍କୁ ଦୁଃଖ ଓ କଷ୍ଟ ଆସୁଥିଲା, ସେତେବେଳେ ସେ ପ୍ରାର୍ଥନା କରୁଥିଲେ ଏବଂ ପରମେଶ୍ୱର ତାଙ୍କ ଜୀବନରେ କରିଥିବା ଉପକାର ଗୁଡ଼ିକ ମନେ ପକାଇଲେ। ସେ ପ୍ରଭୁଙ୍କୁ ସ୍ତୁତି କଲେ। ସେ, ହେ ପ୍ରଭୁ, ତୁମର ବାକ୍ୟ ମୋତେ ଆନନ୍ଦ ଏବଂ ସନ୍ତୋଷ ଦେଉଛି, କାରଣ ମୁଁ ତୁମ ନାମରେ ଖ୍ୟାତ ଅଟେ। ଆଜି ଆପଣଙ୍କ ଜୀବନରେ ଆନନ୍ଦ ନାହିଁ କି? କୌଣସି ଅସୁବିଧା ବା ବିଫଳ ଆପଣଙ୍କୁ କଷ୍ଟ ଦେଉଛି କି? ବାକ୍ୟ କହେ ଯେ ଆମେ ତାଙ୍କ ନାମରେ ପରିଚିତ। ଆପଣ ଜାଣନ୍ତି କି ପରମେଶ୍ୱର ଆପଣଙ୍କ ନାମ ଜାଣନ୍ତି ଏବଂ ସେ ଆପଣଙ୍କୁ ନାମ ଧରି ଡାକନ୍ତି। ସେ କହୁଛନ୍ତି, ତୁମେ ମୋର ସମ୍ପତ୍ତି, ଏବଂ ସେ ଆପଣଙ୍କ ଜୀବନର ସମସ୍ତ ପରିସ୍ଥିତି ଜାଣନ୍ତି। କେବେ କେବେ ଆପଣଙ୍କ ବିଷୟରେ ଆପଣଙ୍କ ସ୍ୱାମୀ ବା ପତ୍ନୀ ଜାଣି ନ ପାରନ୍ତି, ପିଲାମାନଙ୍କ ବିଷୟରେ ପିତାମାତା ଜାଣିପାରନ୍ତି ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କର ପ୍ରତିଟି ଛୋଟ ବଡ଼ କଥାର ଯତ୍ନ ନିଅନ୍ତି। He cares for you, my dear friends. ଯିରିମିୟ କହିଲେ, ତୁମର ବାକ୍ୟ ମୋତେ ମିଳିଲା ଓ ମୁଁ ତା ଭୋଜନ କଲି। ଭୋଜନ କରିବାର ଅର୍ଥ ହେଉଛି ବାକ୍ୟକୁ ଶୁଣି ତାହାକୁ ନିଜ ଜୀବନରେ ଗ୍ରହଣ କରିବା। ଶୁଣିବା ପାଇଁ ସମସ୍ତେ ଶୁଣୁଛନ୍ତି, କିନ୍ତୁ ଜୀବନର ପ୍ରୟୋଗ କରିବା ସମୟରେ ଅନେକ ଲୋକ ବିଫଳ ହେଉଛନ୍ତି। ଏହି ଦୁନିଆରେ କେଉଁଠି ହେଲେ ପ୍ରକୃତ ଆନନ୍ଦ ନାହିଁ। ସବୁ ସୁଖ କିଛି ସମୟ ପାଇଁ ହିଁ। ଦୁନିଆର ମନୋରଞ୍ଜନ, ସିନେମା ସଙ୍ଗ ଶୁଣିବା, ମୁଭି ଦେଖିବା, ସିରିଏଲ ଦେଖିବା ବା କ୍ଲବ ଗୁଡ଼ିକ କିଛି ସମୟ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ପରେ ପୁଣି ସେହି ଅଶାନ୍ତି ଫେରିଆସେ। ମୁଁ କହିବା ପାଇଁ ଚାହେଁ, କେବଳ ପରମେଶ୍ୱରଙ୍କର ବାକ୍ୟ ହିଁ ଆମକୁ ପ୍ରକୃତ ଆନନ୍ଦ ଦେଇପାରେ। ଗୀତ ସଂହିତା 1 ଅଧ୍ୟାୟ 2 ପଦ କହେ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେତେବେଳେ ଆପଣ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରିବେ, ସେଇ ଆନନ୍ଦ କେହି କେବେ ନେଇପାରିବେ ନାହିଁ।